ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2A class 10 ଜେମେଟ୍ରିର question number 17 ଯାଇ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 8ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 8ରୁ ଆମେ ଷ୍ଟାର୍ଟ କରିବା। Question number 18, question number 18, sorry, question number 8 ନୁହଁ, 18। ସୋ ଆମେ 17 ଯାଇ କରିଥିଲେ, 18ରୁ କରିବା। 18ରେ ଅଛି କ୍ୱେଶ୍ଚନ୍ଟା ଲେଖିଦେବା। ପ୍ରଥମେ ଚିତ୍ର ଗୋଟେ ଦେଇଦେଇଛି, ଚିତ୍ରଟା ଆମେ ଅଙ୍କନ କରିଦେବା। ଏ ବି କେନ୍ଦ୍ର ଦେଇଛି, ବୃତ୍ତ ଦୁଇଟିର କେନ୍ଦ୍ର ଦେଇଦେଇଛି ଏ ବି ଏବଂ ପି କ୍ୟୁ ସାଧାରଣ ଜ୍ୟା ଦେଇଛି, ପି କ୍ୟୁ ସାଧାରଣ ଜ୍ୟା। ତାହେଲେ ଚିତ୍ରରେ ଦେଖିବା, ଦତ୍ତ ଚିତ୍ରରେ ବା ଚିତ୍ରରେ ଲେଖିଦେବା। ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର, ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ପ୍ରମାଣ କର ଯେ, ଫାଷ୍ଟରେ ଦେଇଛି ଦୁଇଟି ପ୍ରମାଣ କହିଛି, ଏ ବି ସରଳରେଖା ପି କ୍ୟୁ ସାଧାରଣ ଜ୍ୟାକୁ, ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଇଏ ହେଲା ପ୍ରଥମ ପ୍ରାମାଣ୍ୟ। ଏବଂ ଦ୍ୱିତୀୟ ପ୍ରମାଣ ହେଉଛି, ଦ୍ୱିତୀୟରେ କହିଛି ଏବଂ ଦ୍ୱିତୀୟ ପ୍ରମାଣ ପ୍ରାମାଣ୍ୟ କହିଛି ଏ ବି ସରଳରେଖା ଲମ୍ବ ପି କ୍ୟୁ ରେଖାଖଣ୍ଡ, ଲମ୍ବ ପି କ୍ୟୁ ରେଖାଖଣ୍ଡ, ଇଏ ବି ଆମକୁ ପ୍ରମାଣ କରିବାକୁ କହିଛି। ତାହେଲେ ଦୁଇଟି ଆମକୁ ଦେଇଛି ପ୍ରମାଣ, ତାହେଲେ ଦୁଇଟି ପ୍ରମାଣ ଏଠି କରିବା। ତାହେଲେ ଆମେ ଚିତ୍ର ତ ଆମକୁ ଦେଇଦେଇଛି, ଆମେ ଚିତ୍ର ଅନୁସାରେ ଦତ୍ତ ଲେଖିଦେବା ଏବଂ କ'ଣ ପ୍ରାମାଣ୍ୟ ବି ସେଇ ଅନୁସାରେ ଲେଖିଦେବା। ତ ଦତ୍ତ ପ୍ରାମାଣ୍ୟ ଆମେ ସେଇ ଅନୁସାରେ ଲେଖିଦେବା। ତାହେଲେ ଆସ ପିଲାମାନେ, ଆମେ ଦତ୍ତ ଲେଖିବା। ଦତ୍ତରେ ଆମକୁ କ୍ଲିଅର୍ କରିଦେଇଛି, ପ୍ରମାଣ କର ଯେ ଯେଉଁ କହିଛି, ଇଏ ହେଉଛି ପ୍ରାମାଣ୍ୟ ପାର୍ଟଟି। ତେଣୁ ବାକି ଯେଉଁଗୁଡ଼ାକ ରହିଗଲା ସେଗୁଡ଼ିକ ହେଉଛି ଦତ୍ତ ପାର୍ଟ। ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ତାହେଲେ ଲେଖିବା, ତାହେଲେ ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଓ ଦତ୍ତ, ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏ ଓ ବି। ତାହେଲେ ଦୁଇଟି କେନ୍ଦ୍ର ଦେଇଦେଲା ଏ ଓ ବି।
PQ ବୃତ୍ତଦ୍ୱୟର ଛେଦବିନ୍ଦୁ, PQ P ଓ Q ବୃତ୍ତଦ୍ୱୟର ଛେଦବିନ୍ଦୁ। ତାହେଲେ PQ ଛେଦବିନ୍ଦୁ ବୋଲି ଦେଇଦେଲା, ଇଏ ବି ଦେଇଦେଲା PQ ବୃତ୍ତଦ୍ୱୟର ଛେଦବିନ୍ଦୁ। ଏତିକି ହେଲା ଆମର ଦତ୍ତ। ତାପରେ କହିବା AB ସରଳରେଖା, ଏଇଟାକୁ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟ କହିବା AB ସରଳରେଖା ଫାଷ୍ଟ ପ୍ରମାଣ ପ୍ରାମାଣ୍ୟରେ ପ୍ରଥମଟା ଦେଇଛି AB ସରଳରେଖା PQ ରେଖାଖଣ୍ଡ, PQ ରେଖାଖଣ୍ଡ ଯେଉଁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ହେଲା PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ ପ୍ରଥମଟି। ଏବଂ ଦ୍ୱିତୀୟ ପ୍ରାମାଣ୍ୟଟି ଅଛି ଆମର AB ସରଳରେଖା, AB ସରଳରେଖା ଲମ୍ବ PQ ରେଖାଖଣ୍ଡ। ଇଏ ହେଉଛି ଦ୍ୱିତୀୟ ପ୍ରାମାଣ୍ୟ। ତେଣୁ ଦୁଇଟି ପ୍ରାମାଣ୍ୟ ଅଛି ଏ କେସ୍ରେ। ତାହେଲେ ଗୋଟିଏ ପ୍ରାମାଣ୍ୟ ଆମେ ପ୍ରମାଣ କରିବା ଫାଷ୍ଟ ଦେଲେ ସେ ଏବଂ ସେକେଣ୍ଡ ଦେଲେ AB ସରଳରେଖା PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ତାହେଲେ ଯେଉଁଠି ସମଦ୍ୱିଖଣ୍ଡ କରୁଛି, ତାହେଲେ PQ ସାଧାରଣ ଜ୍ୟା ତାହେଲେ ଲେଖିଦେବା, ଦତ୍ତରେ ଲେଖିଦେଲେ ହେବ PQ ସାଧାରଣ ଜ୍ୟା AB ରେଖାଖଣ୍ଡ PQ ସାଧାରଣ ଜ୍ୟା AB ରେଖାଖଣ୍ଡକୁ ଆର୍ ବିନ୍ଦୁରେ ଛେଦ କରେ, ଆର୍ ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇଠି ଆମେ କହିଦେବା ଦତ୍ତରେ PQ ସାଧାରଣ ଜ୍ୟା AB ରେଖାଖଣ୍ଡକୁ ଆର୍ ବିନ୍ଦୁରେ ଛେଦ କରୁଛି ବୋଲି ଆମେ କହିଦେଲେ। ଇଏ ହେଉଛି ଆମର ଦତ୍ତ। ତାପରେ ଇଏ ହେଲା ପ୍ରାମାଣ୍ୟ। ଇଏ ଦତ୍ତରେ ଏ ପାର୍ଟଟା ରହିଗଲା, ଇଏ ବାକି ଏଟା ହେଉଛି ପ୍ରାମାଣ୍ୟ, ମନେ ରଖ ପିଲାମାନେ। ତାପରେ ଆମେ ଏଇଠି ଅଙ୍କନକୁ ଆସିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟଟା, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତାହେଲେ କ'ଣ କରିବା? ପ୍ରଥମେ AB AP ରେଖାଖଣ୍ଡ, BP ରେଖାଖଣ୍ଡ ଏବଂ AQ ରେଖାଖଣ୍ଡ ଓ BQ ରେଖାଖଣ୍ଡ ଅଙ୍କନ କରିବା। ଦେଖ ପିଲାମାନେ, ଆମେ କ'ଣ କ'ଣ ଅଙ୍କନ କଲେ? AP ରେଖାଖଣ୍ଡ, AP ରେଖାଖଣ୍ଡ, BP ରେଖାଖଣ୍ଡ, AQ ରେଖାଖଣ୍ଡ ଓ BQ ରେଖାଖଣ୍ଡ ଅଙ୍କନ କରାଯାଉ। BQ ରେଖାଖଣ୍ଡ ଅଙ୍କନ କରାଯାଉ। ତାହେଲେ ଏଇ ରେଖାଖଣ୍ଡ ଗୁଡ଼ିକ ଆମେ ଅଙ୍କନ କରିଦେଲେ। କେଉଁଟା ଅଙ୍କନ କରିଦେଲେ ନା AP ରେଖାଖଣ୍ଡ, BP ରେଖାଖଣ୍ଡ ଆଉ AQ ରେଖାଖଣ୍ଡ, BQ ରେଖାଖଣ୍ଡ ଆମେ ଅଙ୍କନ କରିଦେଲେ। ଇଏ ହେଉଛି ଅଙ୍କନ ରହିଲା। ଏବେ ଆସିବା ଆମେ ପ୍ରମାଣକୁ। ପ୍ରମାଣ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି ମୁଁ ଗୋଟିଏ କଥା କହିବି ଯେ ଦୁଇଟି ଆମକୁ ପ୍ରମାଣ କରିବାର ଅଛି। ତାହେଲେ AB ରେଖା କ'ଣ, AB ସରଳରେଖା PQ ସାଧାରଣ ଜ୍ୟାକୁ, PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଆମକୁ PR is equal to QR ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଯଦି PR ଆଉ QR ସମାନ ବୋଲି ଆମେ ଦେଖିବାକୁ ଯିବା, ତାହେଲେ ଆମେ ଏଇ ଦୁଇଟି ତ୍ରିଭୁଜକୁ ଯଦି ସର୍ବସମ କରିଦେବା, APR ତ୍ରିଭୁଜ ଏବଂ AQR ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦିଅନ୍ତି, ତାହେଲେ ଆମେ କହିପାରିବା ଯେ PR equal to QR ହେବ। ତେଣୁ ଏଇ ଦୁଇଟି ତ୍ରିଭୁଜ ସର୍ବସମ କରିବା ପାଇଁ, APR ତ୍ରିଭୁଜ ଏବଂ AQR ତ୍ରିଭୁଜ ଦ୍ୱୟ ସର୍ବସମ କରିବା ପାଇଁ ଆମ ପାଖରେ କ'ଣ ଅଛି ନା AP ରେଖାଖଣ୍ଡ AP is equal to AQ ହେବ, କାହିଁକିନା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ଏବଂ ଆଉ କିଛି ଆମକୁ କଣ୍ଡିସନ୍ ନାହିଁ। ଏ ଆର୍ ଗୋଟେ ସାଧାରଣ ବାହୁ ଦେଇଛି। ଏତିକି କଥାକୁ ନେଇକି ଆମେ ତ୍ରିଭୁଜ ସର୍ବସମ କରିବା ଅସମ୍ଭବ ହେଇଯିବ, ଆମେ ସର୍ବସମ କରିପାରିବା ନାହିଁ। ସେଥିପାଇଁ ଆମକୁ ଆହୁରି ଗୋଟିଏ ଏକ୍ସଟ୍ରା କଣ୍ଡିସନ୍ ଦରକାର, ଯାହାଫଳରେ କି ଆମେ ତ୍ରିଭୁଜ APR ଏବଂ ତ୍ରିଭୁଜ AQR ଦୁଇଟିକୁ ଆମେ ସର୍ବସମ କରିପାରିବା। ତେଣୁ ସେଥିପାଇଁ ଆମେ ଆଉ ଗୋଟିଏ ଜିନିଷ ଆଣିବା ଦରକାର, ଗୋଟିଏ କଣ୍ଡିସନ୍ ଆମେ ପାଇବା ଦରକାର। ସେ କଣ୍ଡିସନ୍ ପାଇବା ପାଇଁ ଆମେ ଅନ୍ୟ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜର ସାହାଯ୍ୟ ନେବା। APB ତ୍ରିଭୁଜ ଏବଂ AQB ତ୍ରିଭୁଜକୁ ସର୍ବସମ କରିକି ଆମେ ଗୋଟିଏ ଏକ୍ସଟ୍ରା କଣ୍ଡିସନ୍ ବାହାର କରିବାକୁ ଯିବା। ତାହେଲେ ଆମେ ଲେଖିବା ପିଲାମାନେ, ପ୍ରଥମେ ତ୍ରିଭୁଜ APB ଏବଂ ତ୍ରିଭୁଜ AQBରେ, ତ୍ରିଭୁଜ APB ଓ ତ୍ରିଭୁଜ AQBରେ, AQB ଦ୍ୱୟରେ ଏଇ ଦୁଇଟା ତ୍ରିଭୁଜ ନେବା। AP is equal to AQ। ଫାର୍ଷ୍ଟରେ ପାଇଲେ ଆମେ AP is equal to AQ। ଇଏ କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସମାନ ହେବ। ତାହେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଆମେ ପାଇଗଲେ AP is equal to AQ। ଏବଂ ପାଇବା BP is equal to BR, BP is equal to BR ଲେଖିଦେବା। Second condition, BP is equal to BR, ଇଏ ବି ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ଦେଖ ପିଲାମାନେ, ଏ ବୃତ୍ତର ଏଇ ଦୁଇଟି ବ୍ୟାସାର୍ଦ୍ଧ ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଇଏ ବି ସମାନ ହେଲା ଏବଂ ଏ ବି ସାଧାରଣ ବାହୁ। ତୃତୀୟରେ ପାଇଲେ ଆମେ ଥାର୍ଡ଼ କଣ୍ଡିସନରେ ଏ ବି ସାଧାରଣ ବାହୁ। ଅତଏବ ତ୍ରିଭୁଜ APB ସର୍ବସମ ତ୍ରିଭୁଜ AQB। କ'ଣ ପାଇଁ ସର୍ବସମ ହେଲା? ଦେଖ ପିଲାମାନେ, ତ୍ରିଭୁଜ APB ଏବଂ ତ୍ରିଭୁଜ AQB ସର୍ବସମ ହେଲା। ଏଇଟା କଣ୍ଡିସନ୍ କ'ଣ ନା ବା ବା ବା, ବାହୁ ବାହୁ ବାହୁ, ବା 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 ସର୍ବସମତା ବା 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 ବାହୁ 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 ସର୍ବସମତା ବି ଲେଖିପାରିବ। ତ ଏଇ ଅନୁସାରେ ଦୁଇଟା ତ୍ରିଭୁଜ ସର୍ବସମ ହେଲା। ତୁମକୁ ଆଉ ଥରେ କହିଦେଉଛି ପିଲାମାନେ, ଦେଖ, AP is equal to AQ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏବଂ BP is equal to BQ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏ ବି ହେଲା ସାଧାରଣ ବାହୁ, ତ୍ରିଭୁଜ ସର୍ବସମ ବା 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 ବାହୁ ବାହୁ ବାହୁ। ଏଇ ସର୍ବସମ ନେଲା ପରେ ଆମେ ପାଇବା PAB କୋଣ, PAB କୋଣ ବା PAB କୋଣ is equal to QAB କୋଣ। ଏଇ ଦୁଇଟା କୋଣ ସମାନ ଆମେ ପାଇଯିବା, PAB କୋଣ ଏବଂ QAB କୋଣ। ଅତଏବ PAB କୋଣର measurement is equal to measurement of QAB କୋଣ। ତ ଏଇ ଜିନିଷଟାକୁ ଆମେ ଦରକାର ପାଇବା ଦରକାର ଥିଲା। ଏଟାକୁ ଆମେ ଅନୁରୂପ କୋଣ ବି ଲେଖିପାରିବା କିମ୍ବା ନ ଲେଖିଲେ ବି ଚଳିବ। ଏ ଦୁଇଟି କୋଣ ପରସ୍ପର ସମାନ ହେଲା। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଏ, ତାହେଲେ ଅନୁରୂପ କୋଣ ମାନେ ଯେଉଁ ଦୁଇଟା ବାହୁ ସମାନ ହେବ, ତାର ସମ୍ମୁଖୀନ କୋଣକୁ ଅନୁରୂପ କୋଣ ସମାନ ବୋଲି ନେଇପାରିବା। ତେଣୁ ଏଭଳି ନେଇପାରିବ। ଏ ଦୁଇଟା ଜିନିଷ ଆମେ ପାଇଲେ। ଦେଖ ପିଲାମାନେ, ଆମେ ପ୍ରଥମେ ପାଇଲେ PAB କୋଣ is equal to QAB କୋଣ, ଏଇଟା ପାଇଲେ। ବର୍ତ୍ତମାନ ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା, କିଏ? APR ଏବଂ QAR। ବର୍ତ୍ତମାନ ମୁଁ ଉପରୁ ଲିଭେଇ ଦେଉଛି ପିଲାମାନେ, କାହିଁକିନା ଜାଗା ହେବନି। ଆଚ୍ଛା, ମୁଁ ଏଇଠି ଲେଖିଦେଉଛି, ସାଇଡ଼ରେ ଲେଖିଦେଉଛି। ବର୍ତ୍ତମାନ ତ୍ରିଭୁଜ APR ଓ ତ୍ରିଭୁଜ AQR ଦ୍ୱୟରେ ତ୍ରିଭୁଜ APR ଏବଂ ତ୍ରିଭୁଜ AQR ଦ୍ୱୟରେ ଆମେ କ'ଣ ପାଇଲେ ନା AP is equal to AQ, AP is equal to AQ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ଏ ପାଇଁ ସମାନ ହେଇଗଲା। ଆଉ ଗୋଟେ କ'ଣ ପାଇଲେ ନା AR ସାଧାରଣ ବାହୁ, AR ସାଧାରଣ ବାହୁ। ଏବଂ ତୃତୀୟ କଣ୍ଡିସନ୍ କ'ଣ ପାଇଲେ ନା କୋଣ APR major କୋଣ APR, ଯେଉଁଟାକି ଆଗରୁ ଆମେ ପ୍ରମାଣ କଲେ, is equal to measure angle QAR। ଏଇଟା ଆମେ ପ୍ରମାଣ କରିଥିଲେ, ପ୍ରମାଣିତ, ଏଇଟା ପ୍ରମାଣ କରିକି ଆସିଲେ। ତେଣୁ ଏ ଦୁଇଟା କୋଣ ସମାନ ବୋଲି ଆମେ ପ୍ରମାଣ କରିକି ଆସିଲେ। ତ ଏଇଟାକୁ ଆମେ ପାଇଗଲେ। ତାହେଲେ ଅତଏବ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ APR ସର୍ବସମ ତ୍ରିଭୁଜ AQR। ଏଇଟା କଣ୍ଡିସନ୍ କ'ଣ ନା ଇଏ ହେଇଗଲା ବାକୋବା, ବାହୁ କୋଣ ବାହୁ, ବାକୋବା। ତ ବାକୋବା ସର୍ବସମତା ଅନୁସାରେ ଏ ଦୁଇଟା ସର୍ବସମ ହେଲା। ବାକୋବା ମନେ ରଖିବ ପିଲାମାନେ, ବାହୁ କୋଣ ବାହୁ, ଏ ବାହୁ ଏ ବାହୁ ସମାନ। ଇଏ ହେଲା ସାଧାରଣ ବାହୁ AR ଏବଂ ଅନ୍ତର୍ଗତ କୋଣ PABR କୋଣ is equal to ଅନ୍ତର୍ଗତ PAR କୋଣ। ତେଣୁ ତ୍ରିଭୁଜ ସର୍ବସମ ହେଲା ବାକୋବା ବା ବାହୁ କୋଣ ବାହୁ ସର୍ବସମତା ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଲା। ଅତଏବ ଆମେ କହିବା, ଅତଏବ PR is equal to QR, PR is equal to QR। ଇଏ ଦେଖ ପିଲାମାନେ, ପ୍ରଥମ ପ୍ରମାଣ ହେଇଗଲା। ପ୍ରଥମ ପ୍ରମାଣ କହିଥିଲା PR is equal to QR, ଅର୍ଥାତ୍ R PQ ରେଖାଖଣ୍ଡର ମଧ୍ୟବିନ୍ଦୁ, PQ ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି ଆମେ କହିଦେଲେ। R PQ ରେଖାଖଣ୍ଡର ମଧ୍ୟବିନ୍ଦୁ, ଅର୍ଥାତ୍ AB PQ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ AB PQ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ AB ସରଳ ରେଖା, ଅତଏବ AB ସରଳ ରେଖା PQ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ପ୍ରଥମ ପାର୍ଟଟି ପାଇଗଲେ, ପ୍ରଥମ ପ୍ରାମାଣ୍ୟ ପାଇଗଲେ। ଆମେ ପୁଣି ଦ୍ୱିତୀୟ ପ୍ରମାଣକୁ ଆସିବା। ଲିଭେଇ ଦେଉଛି ପିଲାମାନେ, କାହିଁକିନା ଜାଗା ହେବନି। ବର୍ତ୍ତମାନ ଆମେ ଲେଖିବା, ଯେହେତୁ ସର୍ବସମ ହେଲା ପରେ ଆମେ କହିପାରିବା ଯେ ଏଇ କୋଣର ମେଜରମେଣ୍ଟ ଏଇ କୋଣର ମେଜରମେଣ୍ଟ ସହିତ ସମାନ କହିପାରିବା ଏବଂ measurement of angle PRA is equal to measurement of angle QRA। କାହିଁକି ନା ଏ ଅନୁରୂପ କୋଣ ସମାନ। ତାହେଲେ ଅନୁରୂପ କୋଣ ହେତୁ ଏ ଦୁଇଟା କୋଣ ପରସ୍ପର ସମାନ ହେଇଯିବ। ଯେହେତୁ ତ୍ରିଭୁଜ ଦୁଇଟାକୁ ସର୍ବସମ କରିଛନ୍ତି, ଯେହେତୁ APR ତ୍ରିଭୁଜ ଏବଂ AQR ତ୍ରିଭୁଜ ଦୁଇଟା ସର୍ବସମ କଲେ, ସର୍ବସମ କଲା ପରେ ଅନୁରୂପ କୋଣ ଏଇ ଦୁଇଟା କୋଣ ପାଇଯିବା। କେଉଁଟା ନା PRA କୋଣ ବା ARP କୋଣ, ଆଉ ଗୋଟେ ପାଇଲେ ARQ କୋଣ ବା QRA କୋଣ। ଏ ଦୁଇଟା କୋଣ ସର୍ବସମାନ ବା ସମାନ ପାଇଲେ, ପରିମାଣ ସମାନ। କିନ୍ତୁ ଏ ଦୁଇଟି କୋଣ ଦେଖ ପିଲାମାନେ, ସନ୍ନିହିତ ପରିପୂରକ କୋଣ। କିନ୍ତୁ ଏହି ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ ହେତୁ, ସନ୍ନିହିତ ବା ଆମେ ଡାଇରେକ୍ଟ ଲେଖିଦେଇପାରିବା, କିନ୍ତୁ Measure APB, measure PRA plus measure QRA, ଏ ଦୁଇଟା ହେଲା 180 ଡିଗ୍ରୀ। କାରଣ ହେଲା ସନ୍ନିହିତ ପରିପୂରକ କୋଣ। ଏମିତି ଲେଖିଦେଲେ ବରଂ ବେଟର୍ ହେବ, ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ ପାଇଁ ଦୁଇଟା କୋଣ ମିଶିକି ହେଇଗଲା 180 ଡିଗ୍ରୀ। ଦେଖ ପିଲାମାନେ, ଏଇ କୋଣ ଏବଂ ଏଇ କୋଣ ସନ୍ନିହିତ ପରିପୂରକ କୋଣ ହେତୁ ଏଇଟା ପ୍ଲସ୍ ଏଇଟାର ମେଜରମେଣ୍ଟର ସମଷ୍ଟି ହେଇଗଲା 180 ଡିଗ୍ରୀ। ଏ ଦୁଇଟା ସମଷ୍ଟି 180 ଡିଗ୍ରୀ ଏବଂ ଦୁଇଟା କୋଣ ସମାନ। ସେଥିରୁ ପାଇବା ଅତଏବ ମେଜର PRA କୋଣ, PRA କୋଣ ଇକ୍ୱାଲ୍ ଟୁ ମେଜର QRA କୋଣ, QRA କୋଣ is equal to 90 degree. ତାହେଲେ ଯେହେତୁ ଦୁଇଟା ମିଶିକି 180 ହେଲା ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ, ତାହେଲେ ଆମେ କହିବା ଏ କୋଣ is equal ଏ କୋଣ is equal to 90 degree. ଅତଏବ ବା ଅର୍ଥାତ୍ ଏ ବି ସରଳରେଖା, ଏ ବି ସରଳରେଖା ଲମ୍ବ PQ ରେଖାଖଣ୍ଡ। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ପ୍ରମାଣ କରିବା ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ଆଉ ଥରେ ମୁଁ କହିଦେଉଛି। ତାହେଲେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ, APR ଏବଂ AQR ତ୍ରିଭୁଜକୁ ସର୍ବସମ କରିଦେଲେ ଆମେ କହିଲେ AP is equal to AQ, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ AR ହେଲା ସାଧାରଣ ବାହୁ, PAR କୋଣ is equal to QAR କୋଣ ଆମେ ପ୍ରମାଣ କରିକି ଆସିଲେ, ପୂର୍ବରୁ ପ୍ରମାଣିତ କହିଲେ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ବାକ୍ୟ ବା ବାହୁ କୋଣ ବାହୁ। ଅତଏବ ଆମେ କହିଲେ PR is equal to QR, ଅର୍ଥାତ୍ ଏ ବି ସରଳରେଖା PRକୁ ସମଦ୍ୱିଖଣ୍ଡ କରୁଛି। ଇଏ ଗୋଟେ ପାର୍ଟ ସରିଲା। ତାପରେ ଆମେ କହିବା ଯେ ଏଇ କୋଣର ମେଜରମେଣ୍ଟ is equal ଏଇ କୋଣର ମେଜରମେଣ୍ଟ, ଅର୍ଥାତ୍ PRA କୋଣର ମେଜରମେଣ୍ଟ is equal QR A କୋଣର ମେଜରମେଣ୍ଟ। କିନ୍ତୁ ଏ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ ହେତୁ ଏଇଟା ପ୍ଲସ୍ ଏଇଟା ହେଲା 180 ଡିଗ୍ରୀ। ତେଣୁ ଏ ଦୁଇଟା ମିଶିକି 180 ଏବଂ ଏଇଟା ସହିତ ସମାନ, ଅତଏବ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଅତଏବ ହେଲା ଏଇଟା ପ୍ରତି ଲମ୍ବ, ଏ ବି ସରଳରେଖା PQ ରେଖାଖଣ୍ଡ ପ୍ରତି ଲମ୍ବ ହେବ। ଇଏ ହେଉଛି ଆମର ପ୍ରମାଣିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତୁମେ ଧୈର୍ଯ୍ୟର ସହିତ ଆକୁ ଟିକେ ପ୍ରାକ୍ଟିସ୍ କରିବ ପିଲାମାନେ, ଯାହାଫଳରେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଇଏ ଦେଖ ପିଲାମାନେ, ଟିକେ ବଡ଼ ବଡ଼ କ୍ୱେଶ୍ଚନ୍ ଅଛି, ବହୁତ ସମୟ ଟିକେ ଲାଗୁଛି, କିନ୍ତୁ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଶୀଘ୍ର ତୁମେ କରିପାରିବ, ନିର୍ଭୁଲ ଭାବରେ କରିପାରିବ, ଫୁଲ୍ ମାର୍କ ଆଣିପାରିବ। ତ ତା ପ୍ରତି ଟିକେ ଧ୍ୟାନ ଦେବ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 19। ଏଗେନ୍ ନେକ୍ସଟରେ ଆସିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19ରେ ଦେଖିବା କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, 19ଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ମଧ୍ୟ ଗୋଟେ ଚିତ୍ର ଦେଇଦେଇଛି ପିଲାମାନେ ଦେଖ। 19 ହେଲା ଚିତ୍ର 2.18। ଏଠି ଚିତ୍ରଟା ଦେଇଦେଇଛି, ମୁଁ ଚିତ୍ରଟା କରିଦେଉଛି, ତାପରେ ମୁଁ କ୍ୱେଶ୍ଚନ୍ ଲେଖିବି। ଦେଖ ପିଲାମାନେ, ଏଠି କହିଛି ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି।
ଛେଦ କରନ୍ତି। ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ, ପି ଠାରେ ପି କ୍ୟୁ ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଓ ବି ଠାରେ, ବୃତ୍ତଦ୍ୱୟକୁ ଏ ଓ ବି ଠାରେ ଛେଦ କରେ। ଓ ସେହିପରି କ୍ୟୁ ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ସି ଓ ଡି ବିନ୍ଦୁଠାରେ, ସି ଓ ଡି ଠାରେ ଛେଦ କରେ। ପ୍ରମାଣ କର ଯେ AB is equal to CD। ଇଏ ଆମେ ପ୍ରମାଣ କରିବା AB is equal to CD। ତାହେଲେ ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ଆକୁ ଆମେ ଟିକେ ଧୈର୍ଯ୍ୟର ସହିତ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ଟିକେ ବଡ଼ ଅଙ୍କ ଅଛି। ତାକୁ ବିଭିନ୍ନ ପ୍ରକାର ଏଇଟା କରିହେବ, ତିନି ଚାରି ପ୍ରକାର ଏଟାକୁ ଆମେ ପ୍ରମାଣ କରିପାରିବା। ମୁଁ ଟିକେ ଚେଷ୍ଟା କରୁଛି ଭିନ୍ନ ପ୍ରକାର କରିବା ପାଇଁ। ଆହୁରି ଗୋଟେ ସହଜ ବାଟରେ କରିଦେଇ ହେବ, ଯେମିତି ପୂର୍ବରୁ ଗୋଟେ ଡିଡକ୍ସନ୍ କରିଥିଲେ, ତାକୁ ଆମେ ୟୁଟିଲାଇଜ୍ କରିକି ଆହୁରି ସହଜ ବାଟରେ କରିପାରିବା। ମୁଁ ଡିଡକ୍ସନ୍ରେ ଯେଉଁ ଦୁଇଟି ଆଉ ଗୋଟେ ଡିଡକ୍ସନ୍ ଦେଇଛି, ଯେଉଁ କ୍ୱେଶ୍ଚନ୍ ନମ୍ବର ଅଛି, ଦେଖ, କ୍ୱେଶ୍ଚନ୍ ନମ୍ବର ତୁମର ଅଛି 15 ନମ୍ବର କ୍ୱେଶ୍ଚନ୍, ତାକୁ ଆମେ ବ୍ୟବହାର କରିକି ଏଇଟାକୁ ପ୍ରମାଣ କରିପାରିବା। ଆହୁରି ଗୋଟେ ପ୍ରମାଣ କରିବାର 17 ନମ୍ବରକୁ ୟୁଜ୍ କରିକି ବି ଏଟାକୁ ପ୍ରମାଣ କରିବା। ମନେ ରଖିବା ପିଲାମାନେ, 15 ନମ୍ବରକୁ ୟୁଜ୍ କରିକି ଏଟାକୁ ପ୍ରମାଣ କରିହେବ ଏବଂ 17 ନମ୍ବରକୁ ୟୁଜ୍ କରିକି ମଧ୍ୟ ପ୍ରମାଣ କରିହେବ। ଏଇଟା ତୁମକୁ ଇଜି ହେବ। ଆହୁରି ଅଲଗା ମେଥଡ଼ ବି ପ୍ରମାଣ କରିପାରିବା, କିନ୍ତୁ ଆମେ ଦେଖିବା କେଉଁ ମେଥଡ଼ଟା ଆମକୁ ସୁବିଧା ହେଉଛି, ଆମେ ସେଇ ଅନୁସାରେ କରିବା। ତ ବର୍ତ୍ତମାନ ଆମେ ଆସିବା। ତ ଏଠି ହେଲା ଦତ୍ତ। ତାହେଲେ ଯାହା ଯାହା ଦେଇଛି ସେୟା ଲେଖିଦେବା। ପି ଓ କ୍ୟୁ ବିନ୍ଦୁ, ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ପରସ୍ପରକୁ ଏ ଓ ବିନ୍ଦୁଠାରେ ଛେଦ କରେ ଓ ସେହିପରି କ୍ୟୁ ଠାରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ବୃତ୍ତ ଦ୍ୱୟକୁ ସି ଓ ଡି ଠାରେ ଛେଦ କରେ। ତାହେଲେ ପିଲାମାନେ, ମୁଁ କ୍ୱେଶ୍ଚନ୍ ଯେଉଁ ଚିତ୍ର ଦେଇଛି, ସେ ଚିତ୍ରରେ ମୁଁ ଯେଉଁ କ୍ୱେଶ୍ଚନ୍ଟା ଦେଇଥିଲି, ମୁଁ ସେଇଠି ଦତ୍ତ ଲେଖିଦେଉଛି। ମୁଁ ଡାଇରେକ୍ଟ ସେଇଟା ଦତ୍ତ ଲେଖିଦେଉଛି। ମୁଁ ଆଉ ସେଟାକୁ ନ ଲେଖିକି ବହୁତ ସମୟ ଲାଗିବ, ସେମ୍ ଜିନିଷ ତ ଲେଖିବାର ଅଛି। ତାହେଲେ ବର୍ତ୍ତମାନ ସେ କ୍ୱେଶ୍ଚନ୍ଟିକୁ ମୁଁ ଯାହା ଦେଇଛି ସେଇଟାକୁ ଦତ୍ତ ଲେଖିଦେଲି, ଆଉ ଏଇଠି ଯେଉଁଟା ପ୍ରମାଣ କର ଯେ ଦେଇଛି ସେଟାକୁ ପ୍ରାମାଣ୍ୟରେ ଲେଖିଦେଲି। ଦେଖ ପିଲାମାନେ, କ୍ୱେଶ୍ଚନ୍ଟାକୁ ମୁଁ ଲେଖିଦେଲି, କାହିଁକିନା ଆଉ ଥରେ ଆମକୁ ସେତିକି କଥା ଲେଖିବାକୁ ଗଲେ ଅଯଥା ସମୟ ଯିବ, ସେଥିପାଇଁ ଆମେ ସେଇଠି ଲେଖିଦେଇପାରିବା। ଇଏ ହେଲା ଦତ୍ତ, ତାପରେ ଆସିବ ପ୍ରାମାଣ୍ୟ। ସେଇ କ୍ୱେଶ୍ଚନ୍ରେ ମୁଁ ପ୍ରାମାଣ୍ୟଟା ଲେଖିଦେଲି। କ'ଣ ପ୍ରାମାଣ୍ୟ ଥିଲା ନା AB equal to CD, AB is equal to CD ଥିଲା ପ୍ରାମାଣ୍ୟ। ତାହେଲେ ଦେଖ ପିଲାମାନେ, ଯେଉଁ ଅପର ପାର୍ଟଟା ଥିଲା ସେ ହେଉଛି ଦତ୍ତ, ଆଉ ପ୍ରାମାଣ୍ୟ ବୋଲି ଯେଉଁ ପ୍ରମାଣ କର ବୋଲି ଯେଉଁଟା ଥିଲା ସେ ହେଲା ପ୍ରାମାଣ୍ୟ। ତାହେଲେ AB is equal to CD ଇଏ ହେଉଛି ପ୍ରାମାଣ୍ୟ। ମୁଁ ସେଇଠି ଲେଖିଦେଲି, ଇଏ ହେଲା ଦତ୍ତ, ଏ ପାର୍ଟଟା ହେଲା ପ୍ରାମାଣ୍ୟ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟାକୁ ମୁଁ ବର୍ତ୍ତମାନ ୟୁଜ୍ କରୁଛି, ଯେଉଁ ନମ୍ବର 15 ଅଛି ତାକୁ ମୁଁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରୁଛି। ତାହେଲେ ଆମେ ସେଇ 15ଟା କ'ଣ ମୁଁ ଆଉ ଥରେ ଟିକେ ମନେ ପକାଇ ଦେଉଛି ପିଲାମାନେ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ପରସ୍ପର ପ୍ରତି ଲମ୍ବ ହେବ, ଯଦି ଦୁଇଟି ଜ୍ୟା ପରସ୍ପର ପ୍ରତି ଲମ୍ବ ଭାବରେ ରୁହନ୍ତି, ତାହେଲେ ମନେକର କହିବା ଆମେ ଏ ବି ଜ୍ୟା ଏବଂ ବି ସି ଜ୍ୟା ପରସ୍ପର ପ୍ରତି ବି କୋଣରେ 90 ଡିଗ୍ରୀ ଅଙ୍କନ କରନ୍ତି, ତାହେଲେ ଆମେ କହିବା ବୃତ୍ତର କେନ୍ଦ୍ର ଓ ଏବଂ ଏ ବିନ୍ଦୁ ସି ବିନ୍ଦୁ ଏକ ସରଳରେଖା ରହିବ। ଏଟାକୁ ଆମେ ପୂର୍ବରୁ ପଢ଼ିକି ଆସନ୍ତି। ଏ ବିନ୍ଦୁ, ଓ ବିନ୍ଦୁ ଏବଂ ସି ବିନ୍ଦୁ ବୃତ୍ତର ଏକ ସରଳରେଖା ରହିବ, ଅର୍ଥାତ୍ ଏସି ବୃତ୍ତର ବ୍ୟାସ ହେଇଯିବ। ମନେ ରଖ ପିଲାମାନେ, ଏ ଯେଉଁ ପ୍ରମାଣ କରିଥିଲେ ଏସି ବୃତ୍ତର ବ୍ୟାସ, ଅର୍ଥାତ୍ ଏଇଟା କେନ୍ଦ୍ରବିନ୍ଦୁ ହେବ। ଏଇଟା ବାଟେ କରିପାରିବା କିମ୍ବା ଆହୁରି ଗୋଟେ ମେଥଡ଼ ଆମେ ୟୁଜ୍ କରିପାରିବା। ଗୋଟେ ସମକୋଣୀ ତ୍ରିଭୁଜର, ମନେ ରଖ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ବ୍ୟାସ ହେବ ବା କର୍ଣ୍ଣର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ହେବ, ଅର୍ଥାତ୍ କର୍ଣ୍ଣ ବ୍ୟାସ ହେବ। ଏଇ ଥିଓରମ୍ ଏଇଟାକୁ ବି ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା। ଆମେ ଏଇଟା ତୁମର ସରି, ତାହେଲେ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ହେବ କେନ୍ଦ୍ର, ଅର୍ଥାତ୍ କର୍ଣ୍ଣଟା ବ୍ୟାସ ସହିତ ସମାନ ହେବ, ତାକୁ ଆମେ ୟୁଟିଲାଇଜ୍ କରିଦେଇପାରିବା। ତ ବର୍ତ୍ତମାନ ଏଇଟାକୁ ଆମେ ସେଇଟାକୁ ୟୁଜ୍ କଲେ ଆମକୁ ଇଜି ହେବ, କମ୍ ସମୟ ଭିତରେ ଆମେ ସେଟାକୁ ପ୍ରମାଣ କରିପାରିବା, ତ ତୁମ ପାଇଁ ମଧ୍ୟ ସହଜ ହେବ। ଦେଖ ପିଲାମାନେ, ବର୍ତ୍ତମାନ ଅଙ୍କନ କରିଦେବା। ଅଙ୍କନ କ'ଣ କରିବା ନା AQ, CP, PD ଏବଂ QB ଅଙ୍କନ କରାଯାଉ। ତାହେଲେ ଲେଖିବା କ'ଣ? AQ, CP, BQ ଓ PD ଅଙ୍କନ କରାଯାଉ। ଦେଖ ପିଲାମାନେ, ଆମେ ଗୋଟିଏ ପାର୍ଟରେ ଏକଥା କରିଦେଇପାରିବା, ଆର ପାର୍ଟକୁ ସେହିପରି କହିପାରିବା। ତେଣୁ ଖାଲି ଅଙ୍କନ ମୁଁ କରିବା ପାଇଁ କରିଦେଲି ସେଗୁଡ଼ାକ। ବର୍ତ୍ତମାନ କହିବା, ଦେଖ ତାହେଲେ ଏଇଟା କହିଥିଲା ଲମ୍ବ ପି ଓ କ୍ୟୁ ବିନ୍ଦୁରେ, ପି ବିନ୍ଦୁରେ ଏଇଟା ହେଉଛି ଲମ୍ବ, ପି ବିନ୍ଦୁରେ ଏ ବି ହେଉଛି ଲମ୍ବ ଏବଂ କ୍ୟୁ ବିନ୍ଦୁରେ ସି ଡି ହେଲା ଲମ୍ବ, ଏଇଟା କହିଦେଇଛି। ତ ଲେଖିବା ତାହେଲେ ଏଇଠି ଯେଉଁ ଦତ୍ତ ଅଛି ସେଇଠି ଲେଖିଦେଲେ ହେବ, ଅର୍ଥାତ୍ ଏଇ ଦତ୍ତରେ ସେଇଟା ଲେଖିଦେଲେ ହେବ, ଅର୍ଥାତ୍ ପି କ୍ୟୁ ଲମ୍ବ ଏ ବି, ପି କ୍ୟୁ ଲମ୍ବ ଏ ବି ଓ ପି କ୍ୟୁ ଲମ୍ବ ସି ଡି। ତାହେଲେ ଏକଥା ଆମେ ଦତ୍ତ ଅଛି ଯେହେତୁ ଲମ୍ବ ଭାବରେ ଆମେ ଲମ୍ବ କଥା କହିଦେଲେ। ଯେହେତୁ ପି ବିନ୍ଦୁରେ ଏ ବି ଲମ୍ବ ପି କ୍ୟୁ ପ୍ରତି ଆମେ କହିବା ପି କ୍ୟୁ ଲମ୍ବ ଏ ବି ଏବଂ ପି କ୍ୟୁ ଲମ୍ବ ସି ଡି, କ୍ୟୁ ବିନ୍ଦୁରେ ଏଇଟା ବି ଲମ୍ବ ବୋଲି କହିଛି, ସେଇ କଥାଟା ଆମେ ଦତ୍ତରେ ଲେଖିଦେଲେ ବେଟର୍ ହେବ, କାହିଁକିନା ଡାଇରେକ୍ଟ ଆମେ ତାକୁ ୟୁଜ୍ କରିପାରିବା। ପ୍ରମାଣ, ଏବେ ପ୍ରମାଣକୁ ଆସିବା ପିଲାମାନେ। ଦେଖ, ପ୍ରମାଣରେ ଆମେ କହିବା ଏ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ, ଏ ପି କ୍ୟୁ ତ୍ରିଭୁଜ ଏ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ। କାରଣ ବା ଯେହେତୁ measure P A P Q measure is equal to 90 degree ବା ଲମ୍ବ କହିଛି, ବା ଲମ୍ବ କହିପାରିବା, ଲମ୍ବ ଯେଉଁଟା କହିଛି ସେଟାକୁ ଆମେ କହିପାରିବା। ଯେହେତୁ ପି କ୍ୟୁ ଲମ୍ବ ଏ ବି, ସେଥିପାଇଁ ଆମେ କହିପାରିବା ଏଇଟା ଏଇ କୋଣଟା ସମକୋଣୀ ତ୍ରିଭୁଜ। ତାହେଲେ ଏ ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଆମେ କହିବା ଏ ପି କ୍ୟୁ କୋଣ, ମେଜର ଏ ପି କ୍ୟୁ କୋଣ, ମେଜର ଏ ପି କ୍ୟୁ କୋଣ is equal to 90 degree. ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜରେ ଏ କ୍ୟୁ କର୍ଣ୍ଣ ଉପରେ, କର୍ଣ୍ଣ ଏ କ୍ୟୁ ର ମଧ୍ୟବିନ୍ଦୁ ବୃତ୍ତର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଅର୍ଥାତ୍ ଏ କ୍ୟୁ ବ୍ୟାସ, ଏ କ୍ୟୁ ବ୍ୟାସ ହେବ। ସେହିପରି ତ୍ରିଭୁଜ ସି କ୍ୟୁ ପିରେ, ତ୍ରିଭୁଜ ସି ପି କ୍ୟୁ ଏକ ସମକୋଣୀ ତ୍ରିଭୁଜ। ଯେହେତୁ ଆମେ ଲେଖିପାରିବା PQ ଲମ୍ବ CD, PQ ଲମ୍ବ CD, ଅର୍ଥାତ୍ CQP କୋଣ, ମେଜର CQP କୋଣ is equal to 90 degree. ଦେଖ ପିଲାମାନେ, ଏଇଟା ଯେହେତୁ ଲମ୍ବ ଥିଲା, ଇଏ 90 ଡିଗ୍ରୀ ହେଇଗଲା, ଇଏ ବି ଲମ୍ବ ଥିଲା, ଇଏ 90 ଡିଗ୍ରୀ ହେଇଗଲା। ତେଣୁ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ସମକୋଣୀ ତ୍ରିଭୁଜର AC PC ହେବ, କର୍ଣ୍ଣ PC ର ମଧ୍ୟବିନ୍ଦୁ ହେବ କେନ୍ଦ୍ର। ଅତଏବ କର୍ଣ୍ଣ PC ର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଯେଉଁ କ୍ୱେଶ୍ଚନ୍ ନମ୍ବର 15 ଅଛି, ସେଇଟାକୁ ଆମେ ୟୁଜ୍ କରିଛନ୍ତି, କେନ୍ଦ୍ର ହେବ। ଅର୍ଥାତ୍ CP ବୃତ୍ତର ବ୍ୟାସ ହେବ, CP ବୃତ୍ତର ବ୍ୟାସ ହେବ। କାରଣ ଲେଖିଦେଇପାରିବା, କାରଣ ସମକୋଣୀ ତ୍ରିଭୁଜର ବା ବୃତ୍ତାନ୍ତ ଲିଖିତ ସମକୋଣୀ ତ୍ରିଭୁଜ କହିଦେଲେ ବେଟର ହେବ। ବୃତ୍ତାନ୍ତ ଲିଖିତ ସମକୋଣୀ ତ୍ରିଭୁଜର କାରଣ ବୃତ୍ତାନ୍ତ ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ କେନ୍ଦ୍ର। ଅର୍ଥାତ୍ କର୍ଣ୍ଣ ବୃତ୍ତର ବ୍ୟାସ ହେବ। କର୍ଣ୍ଣ ବୃତ୍ତର ବ୍ୟାସ ହେବ। ଏଇଥିପାଇଁ, ଏଇ ଯେଉଁ କାରଣ ପାଇଁ ଆମେ ଏ କଥାଟି ଲେଖିଲେ, ତ ସେଇ ଜିନିଷଟାକୁ ଆମେ ଲେଖିଦେଲେ। ଏବଂ ତାହେଲେ ଅର୍ଥାତ୍ ଅତଏବ ଆମେ କହିପାରିବା AQ is equal to PC, AQ is equal to CP, AQ is equal to CP, ଏ ବ୍ୟାସ ବା ବ୍ୟାସ ସମାନ। ତ ସେଇଥିପାଇଁ ଆମେ କହିଲେ AQ is equal to CP। ବର୍ତ୍ତମାନ କହିବା ତ୍ରିଭୁଜ AQP, ତ୍ରିଭୁଜ AQP ଓ ତ୍ରିଭୁଜ CQP ଦ୍ୱୟରେ ବା ସମକୋଣୀ ତ୍ରିଭୁଜ ଦ୍ୱୟରେ, ସମକୋଣୀ ତ୍ରିଭୁଜ ଦ୍ୱୟରେ ତାହେଲେ ଦୁଇଟି ସମକୋଣୀ ତ୍ରିଭୁଜ ହେଇଗଲା। ଏବଂ ଦୁଇଟି ସମକୋଣୀ ତ୍ରିଭୁଜ ଦ୍ୱୟରେ ଆମେ ପାଇଲେ AQ is equal to CP, AQ is equal to CP। ଆକୁ ଆମେ ପ୍ରମାଣ କଲେ, ଏଇଠି ପ୍ରମାଣ କରିଛନ୍ତି, ପ୍ରମାଣିତ। ଆଉ କ'ଣ ପାଇଲେ ନା PQ ସାଧାରଣ ବାହୁ, PQ ସାଧାରଣ ବାହୁ। ଅତଏବ ତ୍ରିଭୁଜ APQ ବା AQP ସର୍ବସମ ତ୍ରିଭୁଜ CQP। ଇଏ ହେଲା କ'ଣ ପାଇଁ ନା ସକବା ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ବାହୁ। ତାହେଲେ ଦେଖ ପିଲାମାନେ, ଇଏ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ, ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ଏବଂ ବାହୁ ଗୋଟେ ସାଧାରଣ ବାହୁ, ତ୍ରିଭୁଜ ଦ୍ୱୟ ସର୍ବସମ ସକବା ହେଲା। ସର୍ବସମ ହେଲା ପରେ ଆମେ କହିବା ଅତଏବ AP is equal to CQ, ଅତଏବ AP is equal to CQ। ତ ଏତିକି କଥା ଆମେ ପ୍ରମାଣ କରିଦେଲେ, AQ is equal to CP, AP is equal to CQ ଆମେ ପ୍ରମାଣ କରିଦେଲେ। ଠିକ୍ ସେଇଭଳି ଆମେ ପ୍ରମାଣ କରିବା, ସେହିପରି ପ୍ରମାଣ କରାଯାଇପାରେ ଯେ ଏଇଠି ଲେଖିଦେଉଛି ପିଲାମାନେ, ଆଉ ଜାଗା ହେବନି, ଏଇଠି ଲେଖିଦେଉଛି। ସେହିପରି ପ୍ରମାଣ କରାଯାଇପାରେ ଯେ ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ BP is equal to DQ, BP is equal to DQ। ଏ ସମୀକରଣ 2 ଦେବା। ଅତଏବ AP plus BP, ଏଇ ଦୁଇଟା ଦେଖ, AP plus BP, ଏହାର ବାମ ପାର୍ଶ୍ୱକୁ ଯୋଗ କରିଦେବା, ଡାହାଣ ପାର୍ଶ୍ୱକୁ ଯୋଗ କରିଦେବା। ଅତଏବ ସମୀକରଣ 1 2ରୁ AP plus BP is equal to CQ plus DQ, ଅର୍ଥାତ୍ AB equal to CD। ଦେଖ ପିଲାମାନେ, AP ଆଉ BP ମିଶିଗଲେ ହେଇଗଲା AB ଏବଂ CQ ଆଉ DQ ମିଶିଗଲେ ହେଇଗଲା CD। ତାହେଲେ AB is equal to CD ପ୍ରମାଣିତ। ତ ଏଇ ବାଟା କଲେ ଟିକେ ତୁମେ କମ୍ରେ କରିପାରିବ। ଗୋଟିଏ ଗୋଟିଏ ଖାଲି ପ୍ରମାଣ କରିକି ସେହିପରି ଆରଟା କହିଦେଇପାରିବ। ତା ଦୁଇଟାଙ୍କ ଆମେ ଏ ଦୁଇଟି ସମାନ ହେଇଗଲା, ଏ ଦୁଇଟି ସମାନ ହେଇଗଲା ଏବଂ ଏ ଦୁଇଟାର ସମଷ୍ଟି ଏ ଦୁଇଟାର ସମଷ୍ଟି ସହିତ ସମାନ ହେଇଗଲା। ଅତଏବ AB equal to CD ହେଇଗଲା। ଇଏ ହେଉଛି ଆମେ ଦ କ୍ୱେଶ୍ଚନ୍ ନମ୍ବର 15 ଥିଲା, ସେ କ୍ୱେଶ୍ଚନ୍ ନମ୍ବର 15କୁ ୟୁଜ୍ କରିଛନ୍ତି। କିମ୍ବା ଆମେ କହିବା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ କେନ୍ଦ୍ର ହେବ, ଅର୍ଥାତ୍ କର୍ଣ୍ଣଟା ବ୍ୟାସ ସହିତ ସମାନ ହେବ ଏବଂ ଦୁଇଟା ଯେହେତୁ କର୍ଣ୍ଣ ବ୍ୟାସ ହେଇଗଲା, ବ୍ୟାସ ଦୁଇଟା ପରସ୍ପର ସମାନ, ତେଣୁ ଏ ଦୁଇଟା ହେଇଗଲା ସମକୋଣୀ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେଇକି ଆମେ AP ଆଉ CQ ଭିତରେ ସମ୍ପର୍କ ସମାନ ଆଣିଲେ। ସେଇଭଳି ପ୍ରମାଣ କରିପାରିବା BP is equal to DQ ସମାନ ଆଣିବା, ଦୁଇଟାଙ୍କୁ ଯୋଗ କରିଦେଲେ ଆମେ AB equal to CD କହିପାରିବା। ସୋ ଏବାଟେ କହିପାରିବା। ଆଉ ଗୋଟେ ଆମେ ଥିଓର ଯେଉଁ କ୍ୱେଶ୍ଚନ୍ ନମ୍ବର 17 ଅଛି, ତାକୁ ଯଦି ୟୁଟିଲାଇଜ୍ କରିପାରିବା। ଦେଖ ପିଲାମାନେ, ଜଷ୍ଟ ଟିକେ ଖାଲି କହିଦେଉଛି ତୁମକୁ। ଇଏ ହେଉଛି ଗୋଟେ ସାଧାରଣ ଜ୍ୟା। ଏଇ ବିନ୍ଦୁରେ ଏଇଟା ଲମ୍ବ, ଏଇ ବିନ୍ଦୁରେ ବି ଇଏ ଲମ୍ବ। ତାହେଲେ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି, ଯଦି ଏସିକୁ ଜଏନ୍ କରିଦେବା, ଇଏ ଗୋଟେ ଆୟତ ଚିତ୍ର ହେବ। ପୂର୍ବରୁ କ୍ୱେଶ୍ଚନ୍ ନମ୍ବର 17ରେ ପ୍ରମାଣ କରିଛନ୍ତି। ତେଣୁ ଇଏ ଗୋଟେ ଆୟତ ଚିତ୍ର ହେବ। କିଏ ନା APQC ଗୋଟେ ଆୟତ ଚିତ୍ର ହେବ, ଅର୍ଥାତ୍ AP is equal CQ, ବିପରୀତ ବାହୁ ପରସ୍ପର ସମାନ ହେବ। ସେଇଭଳି PQDB ଇଏ ବି ଗୋଟେ ଆୟତକ୍ଷେତ୍ର ହେବ, ଅର୍ଥାତ୍ ଆୟତ ଚିତ୍ର ହେବ, ଅର୍ଥାତ୍ BP is equal to DQ ହେବ। ଅର୍ଥାତ୍ ତାହେଲେ ସେଥିରୁ ପାଇବା AP plus BP is equal CQ plus DQ, ଅର୍ଥାତ୍ AB equal to CD। ସେବାଟେ ମଧ୍ୟ ଆମେ ପ୍ରମାଣ କରିଦେଇପାରିବା। ଏ ଦୁଇଟି ବ୍ୟତୀତ ଅନ୍ୟ ମେଥଡ଼ ବି ପ୍ରମାଣ କରିପାରିବା, ଆହୁରି ଦୁଇଟା ମେଥଡ଼ରେ ବି ଆମେ କରିପାରିବା। ତେଣୁ ତୁମେ ଚେଷ୍ଟା କର, ଯେଉଁଟା ତୁମ ସୁବିଧା ହେବ ତୁମେ ସେଇଟାକୁ ଫଲୋ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ଫୋନ୍ କରିକି କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ସେଟାକୁ ତୁମକୁ ଆହୁରି କ୍ଲିଅର୍ କରିପାରିବି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 19। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 20। ଇଏ ବହୁତ ବଡ଼ ବଡ଼ ଅଙ୍କନ ଗୁଡ଼ାକ, ପ୍ରମାଣ ଗୁଡ଼ାକ ଅଛି, କାହିଁକିନା ଏଇ ଯେଉଁ ଲାଷ୍ଟ ପାର୍ଟରେ ଯେଉଁଗୁଡ଼ାକ ଅଛି ଟିକେ ବଡ଼ ବଡ଼ କ୍ୱେଶ୍ଚନ୍ ଅଛି ଆଉ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଡିଫିକଲ୍ଟ ବି ଅଛି। ତୁମେ ଟିକେ ସେତିକି ପରିଶ୍ରମ ନ କଲେ ତାକୁ ସହଜରେ କରିପାରିବ ନାହିଁ। କିମ୍ବା ଯେଉଁମାନେ ଟିକେ ସେଥିରେ ଲାଗୁଛ, ଚେଷ୍ଟା କରୁଛ ଡିଡକ୍ସନ୍ରେ ଫୁଲ୍ ମାର୍କ ଆଣିବା ପାଇଁ, ସେମାନେ ଆଗ ପ୍ରତି ଆ ପଛରେ ପୁରା ସମୟ ଦେଲେ କିମ୍ବା ପ୍ରାକ୍ଟିସ୍ କଲେ ଯାଇ ତୁମେ ଆରାମରେ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 20। ଇଏ ବୁଝେଇବାକୁ ବହୁତ ସମୟ ଲାଗୁଛି ପିଲାମାନେ, ତେଣୁ ଟିକେ ଧୈର୍ଯ୍ୟର ସହିତ ଆକୁ ଟିକେ ବୁଝିବାକୁ ଚେଷ୍ଟା କର, ଯାହାଫଳରେ କି ତୁମେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 20। 20ଟା ବି ସେମିତି ଅଛି। ଏ ଓ ବି କେନ୍ଦ୍ର ବିଶିଷ୍ଟ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ, ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ, ପି ମଧ୍ୟ ଦେଇ ଏ ବି ସହିତ, ଏ ବି ରେଖାଖଣ୍ଡ ସହିତ ସମାନ୍ତର ସରଳରେଖା, ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ, ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ MN is equal to 2AB। ତ ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍କୁ ନେଇକି ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, ଆମେ ତାର ପ୍ରମାଣ କରିପାରିବା। ସେଟା ଆଗକୁ ଦେଖିବା, କେଉଁ କ୍ୱେଶ୍ଚନ୍ଟା ଗୋଟେ ଅଛି ଦେଖିବା। ଆକୁ ୟୁଟିଲାଇଜ୍ କରିକି ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, ଆଗରୁ ଥିଲା, ଏବେ ଥିବ ମୁଁ ଭାବୁଛି। ତାହେଲେ ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ତାହେଲେ ଏ ଚିତ୍ରଟେ କରିଦେବା। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା, ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା, ପି ମଧ୍ୟ ସେ ଦେଇ ଏ ବି ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରୁଛି। ପ୍ରମାଣ କରୁଛି MN is equal to 2AB। ଇଏ ହେଉଛି ଆମର question, MN is equal to 2AB। ତାହେଲେ ଆମେ ଦତ୍ତ ଲେଖିଦେବା। ଏଠି ଦତ୍ତ କ'ଣ ଅଛି ଦେଖିବା। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ତ ତୁମର ଜାଣିପାରିଲ, ଇଏ ହେଉଛି ତୁମର ଦତ୍ତ। ତେଣୁ ଦତ୍ତକୁ ଆମେ ଡାଇରେକ୍ଟ ସେତିକି ଲେଖିଦେଲେ ବି ହେବ। ତ ଏଇଠି ମୁଁ ଦତ୍ତ ଲେଖିଦେଉଛି ପିଲାମାନେ, କାହିଁକିନା ସମୟ ଯିବ। ତାହେଲେ ଏଇ ପାର୍ଟଟା ହେଉଛି ଦତ୍ତ, ଏଇ ପାର୍ଟଟା ହେଉଛି ପ୍ରମାଣ କର ଯେଉଁ ଅଛି, ସେଠି ପ୍ରାମାଣ୍ୟ ଲେଖିଦେଇପାରିବା ଆମେ। ପ୍ରାମାଣ୍ୟ ହେଲା MN equal to 2AB, ଇଏ ହେଉଛି ପ୍ରାମାଣ୍ୟ। ତ ବାକି ଯେଉଁଟା ରହିଗଲା ସେ ହେଉଛି ଦତ୍ତ। ତ ଏଠି ଆମେ ଦତ୍ତ ଲେଖିଦେଇପାରିବା। ଦେଖ ପିଲାମାନେ, ମୁଁ ଆଉ କ୍ୱେଶ୍ଚନ୍ଟାକୁ ଯାହା ଦେଇଛି ସେଇଟା ତ ଦତ୍ତ ଅଛି, ଏଇଟା ପ୍ରାମାଣ୍ୟ ଅଛି, ତେଣୁ ଆଉ କିଛି ଲେଖିଲିନି। ତୁମେ ସେମିତି ଯେଉଁଟା ଉପର ପାର୍ଟଟା ଥିଲା ଦତ୍ତ ସେଇଟାକୁ ଲେଖିଦେଲି ଏବଂ ତଳ ଯେଉଁଟା ପ୍ରମାଣ କରିବାକୁ ଥିଲା ସେଇଟା ପ୍ରାମାଣ୍ୟରେ ଲେଖିଦେଲି। ତ ଆମେ ଟାଇମ୍ ସେଭ୍ କରିବା ଟିକେ, ତେଣୁ ମୁଁ ସେମିତି କରିଦେଲି। ତ ଇଏ ଉପର ପାର୍ଟଟା ହେଇଗଲା ଦତ୍ତ, ଆଉ ନିମ୍ନ ପାର୍ଟଟା ଯେଉଁ ପ୍ରମାଣ କର ଯେ କହିଥିଲା ସେଇଟା ହେଉଛି ପ୍ରାମାଣ୍ୟ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ଏଇଠି ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ଦେଖ, ଏ ବିନ୍ଦୁରୁ ପି ଏମ୍ ପ୍ରତି, ଏ ବିନ୍ଦୁରୁ ପି ଏମ୍ ପ୍ରତି ପି ଏକ୍ସ ଲମ୍ବ, ଟି କ୍ୟୁ ଗଲା, ପି ଏମ୍, ଏମ୍ ତ ଅଛି ଏଠି, ଆଉ ଗୋଟେ ନା ଦେଇଦେବା ପି ଏସ୍, ପି ଏସ୍ ଲମ୍ବ ଅଙ୍କନ କରିଦେଲେ। ବି ବିନ୍ଦୁରୁ ପି ଏନ୍ ପ୍ରତି ବି ଟି ଲମ୍ବ ଅଙ୍କନ କରିଦେଲେ। ଦେଖ ପିଲାମାନେ, ଲମ୍ବ ଅଙ୍କନ କରିଦେଲେ, ଏଇଟା କଲେ। ତାହେଲେ ଏ ଏସ୍ ଲମ୍ବ ଏମ୍ ପି, ଏ ଏସ୍ ଲମ୍ବ ଏମ୍ ପି ଓ ବି ଟି ଲମ୍ବ ପି ଏନ୍ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଦେଖ ପିଲାମାନେ, ତାହେଲେ ଏ ଏସ୍ ଲମ୍ବ ଏମ୍ ପି କରିଦେଲେ ବା ଏ ବିନ୍ଦୁରୁ ଏମ୍ ପି ପ୍ରତି ଏସ୍ ଲମ୍ବ ଅଙ୍କନ କଲେ ଏବଂ ବି ବିନ୍ଦୁରୁ ପି ଏନ୍ ପ୍ରତି ବି ଟି ଲମ୍ବ ଅଙ୍କନ କଲେ। ତାହେଲେ ଇଏ ଦୁଇଟା ଲମ୍ବ ଅଙ୍କନ କରିଦେଲେ, ଅଙ୍କନ କରାଯାଉ। ତେଣୁ ଆମେ କହିଲେ ଏସ୍ ଲମ୍ବ ଏମ୍ ପି ଓ ବି ଟି ଲମ୍ବ ଏମ୍ ପି ଏନ୍ ଅଙ୍କନ କରାଯାଉ। ବର୍ତ୍ତମାନ ଆମେ କହିବା ପ୍ରମାଣ। ଦେଖ ପିଲାମାନେ, ଏଟାକୁ ପ୍ରମାଣ କେମିତି କରିବା? ବର୍ତ୍ତମାନ ଆମେ ଜାଣିଛନ୍ତି ଏମ୍ ବିନ୍ଦୁ, ହଁ, ତାହେଲେ ଆମେ ପ୍ରମାଣ ଆମେ ଜାଣିଛନ୍ତି ଯେ କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କଲେ, ସେଇ କଥା ଆମେ ଲେଖିଦେବା। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅତଏବ MS is equal to PS, MS is equal to PS, ଅର୍ଥାତ୍ PS is equal to half of MP, PS is equal to half of MP। ଦେଖ ପିଲାମାନେ, ମୁଁ କହିଦେଉଛି, ତାହେଲେ ଏମ୍ଏସ୍ଟା PS ସହିତ ସମାନ ହେଇଗଲା, ତେଣୁ ଏମ୍ପିର ଅଧା ହେଇଗଲା PS, ତେଣୁ PS is equal to half of MP। ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ। ବର୍ତ୍ତମାନ ତାପରେ କହିବା ଆମେ ସେହିପରି ଆମେ କହିବା PN, sorry, PT is equal to NT, PT is equal to NT, PT is equal to NT। ଅର୍ଥାତ୍ ମଧ୍ୟବିନ୍ଦୁ ଆମେ କହିଛନ୍ତି କେନ୍ଦ୍ରବିନ୍ଦୁ ଯାହା ପ୍ରତି ଅଙ୍କିତ ଲମ୍ବ ଯାହାକୁ ସମାଧାନ କରେ। ତେଣୁ ଅର୍ଥାତ୍ ତାହେଲେ PT equal to, ଏଇଟାକୁ ଟି ଦେଇଛନ୍ତି ପିଲାମାନେ, ଦେଖ ପିଲାମାନେ ଭଲକରି, ତାହେଲେ PT is equal to half of PN। ଆକୁ ଇକ୍ୱେସନ୍ 2 ଦେଇଦେଲେ। ଏଇଟା ଟିକେ ସହଜ, ସେଇ ଅଙ୍କଠାରୁ ଏଇଟା ଟିକେ ସହଜ, ତେଣୁ ଏଇଟା ଟିକେ ତୁମେ ଆରାମରେ କରିପାରିବ। ତ ବର୍ତ୍ତମାନ ଆମେ କହିବା ତାହେଲେ ବର୍ତ୍ତମାନ ଏଇଠି ଦେଖ, ଗୋଟିଏ ସରଳରେଖା ପ୍ରତି ଏସ୍ ଲମ୍ବ ଏବଂ ବିଟି ଲମ୍ବ, ତେଣୁ ଏଇଟା କ'ଣ ହେବ? ଏ ଦୁଇଟା ପରସ୍ପର ସମାନ୍ତର ହେଇଯିବ ଏବଂ ସମାନ୍ତର ହେଇଗଲେ ଏଇଟା ତ ସମାନ୍ତର ଦେଇଛି। ତାହେଲେ ଦେଖ, ବର୍ତ୍ତମାନ ଆମେ କହିପାରିବା ଏ ସମାନ୍ତର ବିଟି, ଏସ୍ ସମାନ୍ତର ବିଟି, ଯେହେତୁ ଏସ୍ ଲମ୍ବ ଏମ୍ପି, ଏସ୍ ଲମ୍ବ ଏମ୍ଏନ୍ ଓ ବିଟି ଲମ୍ବ ଏମ୍ଏନ୍, ତାହେଲେ ଗୋଟିଏ ସରଳରେଖା ପ୍ରତି ଦୁଇଟି ଲମ୍ବ ହେଲେ, ଗୋଟିଏ ସରଳରେଖା ପ୍ରତି ଯଦି ଦୁଇଟି ଲମ୍ବ ହେବ, ସେମାନେ ପରସ୍ପର ସମାନ୍ତର ହେଇଯିବେ ଏବଂ ତାହେଲେ ଏ ଦୁଇଟା ସମାନ୍ତର ଏବଂ ଆମେ ପାଇଲେ ଏସ୍ ଟି ସମାନ୍ତର ଏ ବି ଦତ୍ତ, ଏସ୍ ଟି ସମାନ୍ତର ଏ ବି ଇଏ ଦତ୍ତ, କାହିଁକିନା ଦତ୍ତ ଦେଇଥିଲା ଏଇଟା ସମାନ୍ତର, ଏ ବି ଆଉ ଏମ୍ ଏନ୍ ସମାନ୍ତର, ଯେହେତୁ ଦତ୍ତ ଥିଲା କ'ଣ ନା ଏମ୍ ଏନ୍ ସମାନ୍ତର ଏ ବି, ଇଏ ଦତ୍ତ ଥିଲା। ସୋ ସେଇଥିରୁ ଆମେ କହିପାରିବା ଏସ୍ ଟି ସମାନ୍ତର ଏ ବି। ଅତଏବ ASTB ଏକ ସାମାନ୍ତରିକ ଚିତ୍ର। ଏବଂ measure AST is equal to 90 degree, ଅତଏବ ASTB ଏକ ଆୟତ ଚିତ୍ର। ଦେଖ ପିଲାମାନେ, ଏଇଟା ଗୋଟେ ଆୟତ ଚିତ୍ର ହେଇଗଲା। ମୁଁ ଆଉ ଥରେ କହିଦେଉଛି ଏଇଟା କେମିତି ଆୟତ ଚିତ୍ର ହେଲା। ଦେଖ, ଏଇଟା ଆ ପ୍ରତି ଲମ୍ବ, ଏଇଟା ଆ ପ୍ରତି ଲମ୍ବ, ଗୋଟିଏ ସରଳରେଖା ଉପରେ ଦୁଇଟା ଲମ୍ବ ହେଲେ ସେମାନେ ପରସ୍ପର ସମାନ୍ତର ହେବେ ଏବଂ ଦତ୍ତ ଥିଲା ଏମ୍ ଏନ୍ ସମାନ୍ତର ଏ ବି, ତେଣୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଲା। ସାମାନ୍ତରିକ ଚିତ୍ରର ଗୋଟେ କୋଣ 90 ଡିଗ୍ରୀ ହେଲେ ଏଇଟା ଗୋଟେ ଆୟତ ଚିତ୍ର ହେଲା। ତେଣୁ ଆୟତ ଚିତ୍ର ହେଲା ମାନେ ଆମେ କହିବା ବିପରୀତ ସମାନ, ଅର୍ଥାତ୍ AB equal to ST ହେବ। AB is equal to ST ଆମେ ପ୍ରମାଣ କରିବାର ଥିଲା। AB equal to ଆମେ ST କହିପାରିବା। ଅତଏବ AB equal to ST। ତ ST କୁ ଆମେ ଲେଖିପାରିବା କେତେ ନା ST is equal to PS plus PT, PS plus PT। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ST is equal କେତେ ନା PS plus PT। PS କେତେ? ସମୀକରଣ 1ରେ ପାଇଛନ୍ତି half MP is equal to half MP ଏବଂ PT କେତେ ହେଲା ନା ହାଫ୍ PN। ତ ହାଫ୍ କମନ୍ ନେଇଯାଅ, ହାଫ୍ କମନ୍ ନେଇଗଲେ ରହିଲା କ'ଣ ନା MP MP plus PN। ତ MP ଆଉ PN, MP ଆଉ PN ମିଶିଗଲେ ହେଇଗଲା MN। ତ ହାଫ୍ MN। ଦେଖ ପିଲାମାନେ, ଆମେ AB is equal to half MN ପାଇଲେ। ତ that implies 2AB is equal to MN। ବଦଳନ କରିଦେଲେ, ହାଫ୍ଟାକୁ ବଦଳନ କରିଦେଲେ ଏଠି 2AB equal to MN, ଅର୍ଥାତ୍ MN equal to 2AB। ଇଏ ପ୍ରମାଣିତ। ତ ଏଇଭଳି ଭାବରେ ପ୍ରମାଣ କରିଦେଇ ପାରିଲେ ପିଲାମାନେ। ଦେଖ, ଆଉ ଥରେ ଟିକେ କହିଦେଉଛି। ଆମେ ପୂର୍ବରୁ କହିଥିଲେ PS is equal half of MP ଏବଂ PT is equal half of PN। ବର୍ତ୍ତମାନ କହିଲେ AB equal to ST, ଯେହେତୁ ଆୟତଚିତ୍ର ବିପରୀତ ସମାନ, ତେଣୁ ST is equal କେତେ ନା PS plus PT। PS is equal କେତେ? Half MP। PT କେତେ ନା ହାଫ୍ PN। ତ ହାଫ୍ କମନ୍ ହେଇଗଲା, MP plus PN is equal to MN। ତେଣୁ AB is equal half MN, ଅର୍ଥାତ୍ MN equal to 2AB। ଇଏ ପ୍ରମାଣ କହିଗଲା। ତ ଏଇଭଳି ଭାବରେ ଏଗୁଡ଼ିକ ସବୁ ପ୍ରମାଣ କରିଦେଇପାରିବା। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତୁମେ ଭଲ ଭାବରେ ଧୈର୍ଯ୍ୟର ସହିତ ପ୍ରାକ୍ଟିସ୍ କରିବ ଏବଂ ଏ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ, ଯାହାଫଳରେ କି ତୁମେ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେବ। ଭଲ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ରହୁଛି। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।